ଜଙ୍ଗଲର ଚାରିଆଡ଼େ ବଡ଼ ବଡ଼ ଗୋଲମରିଚ ଗଛ ରକ୍ଷଣାବେକ୍ଷଣ ସହ ଚତୁଃପାର୍ଶ୍ୱରେ ପଥର ପାଚେରୀ ନିର୍ମାଣ କରି ସୁନ୍ଦର ପରିବେଶଟିଏ ସୃଷ୍ଟି ହୋଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ମଲ୍ଲିପଦର ଗାଁର ଏ ହେଉଛି କରଣ ସିଂ ପ୍ରଧାନଙ୍କ ପ୍ରୟାସ। ଜଙ୍ଗଲରେ ପୋଡ଼ୁ ଚାଷକୁ ବିରୋଧ କରି ପାଖାପାଖି 35 ଏକର ଜମିରେ ଗୋଲମରିଚ ଚାଷ କରି ପ୍ରତିବର୍ଷ କୁଇଣ୍ଟାଲ କୁଇଣ୍ଟାଲ ଗୋଲମରିଚ ଉତ୍ପାଦନ କରୁଛନ୍ତି ସେ। ଏବେ ଏହାକୁ ଦେଖି ଗାଁରେ ଆଉ କିଛି ଚାଷୀ ନିଜ ଜମିରେ ଗୋଲମରିଚ ଚାଷ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ବର୍ଷ ବଗିଚାରୁ ଭଲ ଗୋଲମରିଚ ଉତ୍ପାଦନ ହେଉଥିଲେ ବି ଅଭାବୀ ବିକ୍ରିର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ସରକାରୀ ଦର ଓ ବଜାର ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଖୁଚୁରା ବ୍ୟବସାୟୀଙ୍କ ପାଖରେ କିଲୋ ପିଛା 200 ଟଙ୍କାରେ ବିକ୍ରି କରିଦେଉଛନ୍ତି।
ଉଚିତ ରେଟ୍ ନେଉନାହାନ୍ତି, କମ୍ରେ ମାଗୁଛନ୍ତି, ଆଉ 200 250 ମାଗୁଛନ୍ତି। ଦୋକାନୀ ବିକୁଛି 800 1000 ବିକୁଛନ୍ତି, ଆଉ ଆମଠୁ କମ୍ ନେଇକି ସେମାନେ ଏତେ ବିକୁଛନ୍ତି। କିଛି ଆମ ଗଭର୍ଣ୍ଣମେଣ୍ଟ ଯଦି ଏଥିରେ ଯଦି କିଛି ଗଭର୍ଣ୍ଣମେଣ୍ଟ ଦର ଅନୁସାରେ ଯଦି ନେଇଥାନ୍ତେ, କରିଥାନ୍ତେ, ସୁବିଧା କରିଦେଇଥାନ୍ତେ, ଆମେ କିଛି ଆମ ପରିବାର କିଛି ଉପକୃତ ହେଇଥାନ୍ତୁ।
ଏଇଟା ଖାଲି ଜଙ୍ଗଲ ମାନେ ଗୋଲମରିଚ ଲଗେଇବା ଦ୍ୱାରା କ୍ଷତି ନାହିଁ, କାହିଁକି ନା ଜଙ୍ଗଲ ବି ସୁରକ୍ଷା ହେଉଛି, କିନ୍ତୁ ଗଛ ଆମେ ବି ମାନେ ତାର ଫଳ ବି ପାଇପାରୁଛୁ। ଲୋକ ଆମେ ତ ପୋଡ଼ ଚାଷ କରୁନାହୁଁ, ଆଉ ସେଥିପାଇଁ ଏଥିଦ୍ୱାରା ଆମେ ପୋଡ଼ ଚାଷ ନ କରିକି ଆମେ ଏଇ ଗୋଲମରିଚ ଦ୍ୱାରା ଆମେ କିଛି ଉପକୃତ ପାଇବୁ ବୋଲି ଆମେ ଏ କରୁଛୁ।
ମୋହନା ବ୍ଲକ କାର୍ଯ୍ୟାଳୟରୁ ମାତ୍ର 5 କିଲୋମିଟର ଦୂରରେ ରହିଛି ଗୋଲମରିଚ ବଗିଚା। କରଣ ସିଂଙ୍କ ବାପା ବ୍ରହ୍ମଣ ସିଂ ପ୍ରଧାନ ଜଙ୍ଗଲକୁ ସୁରକ୍ଷା ଦେବା ସହ ନିଜ ଉଦ୍ୟମରେ ଏହି ସୁନ୍ଦର ଗୋଲମରିଚ ବଗିଚାଟିକୁ କରିଥିଲେ। ଏନେଇ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ସେ ପ୍ରକୃତି ମିତ୍ର ପୁରସ୍କାର ମଧ୍ୟ ପାଇଥିଲେ। ବାପାଙ୍କ ପରେ ଏବେ ପୁଅ କରଣ ସିଂ ଏହି ବଗିଚାର ରକ୍ଷଣାବେକ୍ଷଣ କରୁଛନ୍ତି। ହେଲେ ସରକାରୀ ପ୍ରୋତ୍ସାହନ ଅଭାବରୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଖବର ପାଇ ଉଦ୍ୟାନ କୃଷି ପରିଦର୍ଶକ ଗୋଲମରିଚ ବଗିଚା ପରିଦର୍ଶନ କରିଛନ୍ତି। ଆଗକୁ ଗୋଲମରିଚ ଅଭାବୀ ବିକ୍ରି ସମସ୍ୟା ଦୂର କରିବା ସହ ଚାଷୀ ଉନ୍ନତିକରଣ ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ସରକାରଙ୍କର ସାହାଯ୍ୟ ଯଦି ହେଇଥାନ୍ତା, ତାହେଲେ ଅନ୍ୟମାନେ ମଧ୍ୟ ସେଭଳି ଉପକାର ପାଇ ସେମାନେ ଅନୁପ୍ରାଣିତ ହେଇ ଚାଷ କରିଥାନ୍ତେ। ଏଇଠି ଦେଖିପାରୁଛୁ, ସରକାରଙ୍କ ସହାୟତା କିଛି ବି କୃଷକମାନେ ପାଇପାରୁନାହାନ୍ତି। ତେଣୁ ଆମର ଡିମାଣ୍ଡ ରହୁଛି ଯେ ସେଇଭଳି ଚାଷୀଙ୍କୁ ସରକାରଙ୍କ ସହାୟତା ତୁରନ୍ତ ଯୋଗାଇ ଦେଲେ ସେମାନେ ଉପକାର ହେବେ, ସେମାନେ ଭଲ ବେନିଫିଟରେ ରହିବେ ବୋଲି ଆମେ ଆଶା କରୁଛୁ।
ଯାହା ଏମାନଙ୍କର କହିବା ଅନୁସାରେ ଏମାନେ ମାର୍କେଟିଂଟା ଠିକ୍ ଭାବରେ କରିପାରୁନାହାନ୍ତି। ମୁଁ ଆସି ଦେଖିଲି, ତଥାପି ମୁଁ ଚେଷ୍ଟା କରିବି ଏମାନେ କେମିତି ତାର ଦୁଇ ପଇସା ପାଇବେ, ସେମାନେ ରୋଜଗାର କରିବେ। ଏଠି ପାଣିର ଅସୁବିଧା ଟିକେ ହେଉଛି, ଆଉ ସାର ଔଷଧ ଟିକେ କମି ହେଉଛି। ମୁଁ ତାଙ୍କୁ ଜ୍ଞାନ ପ୍ରଦାନ କରିକି ମୁଁ କେମିତି ଅଧିକ ସେମାନେ କରିବେ, ଭଲ ମେଣ୍ଟେନାନ୍ସ ରଖିବେ ଗଛକୁ, ତାର ତଦାରଖ କରିବି।
ମୋହନାରୁ ମିହିରଞ୍ଜନ ଜ୍ୟୋତିଙ୍କ ରିପୋର୍ଟ, ଓଟିଭି।